ଶୁଣ, SEBC କେଉଁମାନେ? ବିଜୁବାବୁ ଥିଲାବେଳେ ସେ SEBC ଗୁରୁତ୍ୱ ଦେଇକି ତାକୁ କୁହାହେଲେ ଇକୋନୋମିକ୍ ପ୍ରାୟୋରିଟିଟାକୁ ସିଏ ଗୁରୁତ୍ୱ ଦେଲେ, which is right also. ବର୍ତ୍ତମାନ OBC ସେମାନେ କିଏ? ସେ SEBC ଭିତରେ ଅଛନ୍ତି, ଠିକ୍ ଅଛି। ଯଦି ତୁମେ OBC କି ସାଗ୍ରିଗେଟ୍ କରିବାକୁ ଚାହୁଁଛ, what is the basis? ତୁମେ ତ ଏପର୍ଯ୍ୟନ୍ତ କମିଶନ ବସେଇନ, ଆଇଡେଣ୍ଟିଫାଏ କରିନ, OBCଟାକୁ କେମିତି ଟ୍ରିଟ୍ କରିବ? ସେଟା ହେଲା ପରେ ତାପରେ ତୁମେ କରିବ ନ କରିବ। ହଁ, ସେ ସିନା ଯେଉଁ ସରକାର ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ନିଷ୍ପତ୍ତି କରିବେ। ଏପର୍ଯ୍ୟନ୍ତ ସବୁ ଇନକମ୍ପ୍ଲିଟ୍ ଷ୍ଟେଜ୍ ଅଛି। What is your basis and what basis you decide?
ତାହେଲେ ରାଜ୍ୟ କେନ୍ଦ୍ରକୁ ଲେଖୁଛି, କେନ୍ଦ୍ର ରାଜ୍ୟକୁ ଲେଖୁଛି।
ସେଟା these are all public consumption. ବର୍ତ୍ତମାନ ବିଜେପି ବାଲା କ'ଣ କରୁଛନ୍ତି? ବିଜେପି ବାଲା ସାଧାରଣ ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା। Real issue, what is the real issue now in our country? Real issue is economic situation is worst. ସେ ବିଷୟରେ ଲୋକମାନଙ୍କର ଦର ଦାମ ହେନ୍ ଟେନ୍ ଯେଉଁ ସବୁ ହେଉଛି, ସେ ବିଷୟରେ କିଛି କାର୍ଯ୍ୟକ୍ରମ ନାହିଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କର। ଏ ମନକୁ ସବୁ ଡାଇଭର୍ଟ କରିବା ପାଇଁ ଏସବୁ ଧନ୍ଦା ଚାଲିଛି। ନାଇଁ, ଏପର୍ଯ୍ୟନ୍ତ 50%ରୁ ଅଧିକା କେଉଁ ରାଜ୍ୟରେ ହେଲାଣି କି?
ମହାରାଷ୍ଟ୍ରରେ ଅଛି, ସ୍ପେଶାଲ ଷ୍ଟାଟସ୍ ହେଇପାରିବ।
ହଁ?
ମହାରାଷ୍ଟ୍ର ଅଛି, ଝାଡ଼ଖଣ୍ଡ ଅଛି କିଛି।
ହଁ, ଯଦି ସ୍ପେଶାଲ ହେଉଥିବ, ଓଡ଼ିଶା ସରକାର ଯଦି ସ୍ପେଶାଲ ଷ୍ଟାଟସ୍ ଆଣିପାରିବେ ତାହେଲେ ହେବ, ନହେଲେ ତ ହେଇପାରିବନି 50%।
ତାହେଲେ ପ୍ରକୃତରେ
ଏପରିକି ଆମର ଏପର୍ଯ୍ୟନ୍ତ ମ୍ୟୁନିସିପାଲ ଇଲେକ୍ସନ ହେଉନି। କ'ଣ ପାଇଁ ହେଉନି? ସେମାନେ want reservation should be limited to 50%. ଯଦି କେଉଁ ସର୍କମଷ୍ଟାନ୍ସରେ ମହାରାଷ୍ଟ୍ର କି ଅନ୍ୟ ରାଜ୍ୟ ନେଇଛନ୍ତି, ଯଦି ଆମ ରାଜ୍ୟ ଆଣିପାରିବ ତାହେଲେ ହେଇପାରିବ। ଜରୁରୀ ନ ଜରୁରୀ, ସେ ତ ଦେଶର ନୀତି ସେୟା ଚାଲିଛି। ସେଟା ଜରୁରୀ ବୋଲିକି କନଷ୍ଟିଟ୍ୟୁସନରେ ସେୟା ଅଛି। Can over constitution? ନାଇଁ, ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ବିଲକୁଲ ଠିକ୍ ଅଛି। ଯାହା କରୁଛନ୍ତି ରାଜନୀତି କରୁଛନ୍ତି। ଇଏ ରାଜନୀତି କରୁଛନ୍ତି ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। ରିଅଲ ଇସ୍ୟୁକୁ କେହି ଯାଉନାହାନ୍ତି। ଓଡ଼ିଶାର ଜନସାଧାରଣଙ୍କର କ'ଣ ରିଅଲ ଇସ୍ୟୁ, ସାରା ଦେଶର କ'ଣ ରିଅଲ ଇସ୍ୟୁ, ସେ ବିଷୟରେ କାହାର ଧ୍ୟାନ ନାହିଁ। ତାକୁ କେବଳ ଡାଇଭର୍ଟ କରିବା ଲାଗିଛି।
ଏ ଯୋଉ ଫଳ କିଛି ମିଳିବ ସାଧାରଣ ଲୋକଙ୍କୁ?
କ'ଣ ଏମିତି ଘଷି ଘଷି କ'ଣ ଗୋଟେ ହେଇଯିବ ଯଦି ହେଇଯିବ, କିନ୍ତୁ ସେଥିରେ କିଛି ଫରକ ପଡ଼ୁନି। ଲୋକଙ୍କ ସ୍ୱାର୍ଥ ବିଷୟରେ କିଛି ଫରକ ପଡ଼ୁନି।